ଭାଉଜ, ତମେ କାହିଁକି ବ୍ୟସ୍ତ ହଉଛ? ସେ ଜମାରୁ ବି ମରିବନି। ମୋ ଭାଇ ମାନେ ତମ ସ୍ୱାମୀଙ୍କ ବିଷୟରେ ଭାବ। ଆରେ କହିଲି ନା ସେ ମରିବନି। ତମେ ଗଲ, ଯାଅ।
ଆପଣ କାହା ମରିବା କଥା କହୁଥିଲେ ଆଳି ଆଣ୍ଟି?
ମୁଁ ତୋ ପ୍ରଶ୍ନର ଉତ୍ତର ଦେବାକୁ ଉଚିତ ମନେ କରେନି।
ଆଚ୍ଛା ହଉ, ଉତ୍ତର ନ ଦିଅନ୍ତୁ, କିନ୍ତୁ କାହ୍ନାର ଯଦି କିଛି ହେଇଯାଏ ଆପଣମାନଙ୍କୁ ଭଗବାନ ବି କ୍ଷମା କରିବେନି।
ଅଶୁଭ କଥା ଗୁଡ଼ା କାହିଁକି କହୁଛୁ?
ମଣିଷ ଯାହା କରେ ସେୟା ହିଁ ପାଏ। କାହାର ଅଶୁଭ ଚିନ୍ତା କଲେ ନା ତାର ହିଁ ଅଶୁଭ ହୁଏ, କେବେ ବି ଶୁଭ ହୁଏ ନା। ଆଳି ଆଣ୍ଟି ନ କହିଲେ ନାହିଁ, ଆପଣ ତ କୁହନ୍ତୁ କାହା ମରିବା କଥା ଆପଣ କଥାବାର୍ତ୍ତା ହଉଥିଲେ, କୁହନ୍ତୁ।
ସତ୍ୟାନାଶ, ଭାଉଜଙ୍କ ଦ୍ୱାରା ଏତିକି ଟିକେ ବି କାମ ହେଇପାରୁନି। ଏବେ ଏମାନଙ୍କ ସାମ୍ନାରେ ଆମେ ଏକ୍ସପୋଜ ହବାଟା ଥୟ। ମୁଁ ଏଠି ଏବେ ରହିବା ଉଚିତ ନୁହଁ।
ଇଏ ତ ସେଇ ବାକ୍ସର ଚାବି ଯୋଉ ବାକ୍ସଟା କରିଡରରେ ପଡ଼ିଛି। ହେ ଭଗବାନ, ଆଳିଅପା କାହ୍ନାକୁ ସେଥିରେ ବନ୍ଦ କରି ରଖିନାହାନ୍ତି ତ?
ମୋର ବିଶ୍ୱାସ ହଉନି ଏମିତି କାମ ବି କିଏ କରିପାରେ। ଭୋଳା କାକା, ଆମକୁ ଶୀଘ୍ର ଯାଇକି ସେଠି ଦେଖିବାକୁ ପଡ଼ିବ।
ଭଗବାନ, ବହୁତ ବଡ଼ ଭୁଲ ହେଇଗଲା ମୋର, ମତେ କ୍ଷମା କରିଦିଅ। ଦିଗ୍ବିଜୟ ପାପାଙ୍କୁ ଭଲରେ ଭଲରେ ଫେରେଇ ଆଣ।
କାହ୍ନା, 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 ଆଖି ଖୋଲ କାହ୍ନା। କାହ୍ନା, ଦେଖ ତ ମା ଆସୁଛି। କାହ୍ନା, ଆଖି ଖୋଲେ। କାହ୍ନା, ଆଖି ଖୋଲ କାହ୍ନା। କାହ୍ନା, ତୋର କିଛି ବି ହବନି। ଓ କାହ୍ନା, ବାବା, ଆଖି ଖୋଲ କାହ୍ନା।
କାହ୍ନା। ଏଡ଼ିକି ଛୋଟିଆ ପିଲାଟା ଉପରେ ଇଏ ଆଳିଅପା ଆଉ ପଦ୍ମା ମା ଏତେ ଅତ୍ୟାଚାର କରୁଛନ୍ତି। ଏଥର କିନ୍ତୁ ମୁଁ ଚୁପ୍ ରହିବିନି। ମୁକ୍ତେଶ୍ୱର ବାବୁଙ୍କୁ ନେଇ ଦିଗ୍ବିଜୟ ବାବୁ ଘରକୁ ଆସିଲେ ମୁଁ ସେ ଦି ଜଣଙ୍କୁ ଏମାନଙ୍କ ବିରୁଦ୍ଧରେ ଅଭିଯୋଗ କରି ସବୁ କହିବି।
ଘରେ ବାବାଙ୍କୁ ୱେଟ୍ କରିଥିବେ, କ'ଣ କହିବି?
ଯାହା ସତ ସେଇଆ କହିବ। ଦିଗ୍ବିଜୟ, ବାପାଙ୍କ ସହିତ ଯାହା ବି ହେଲା ତମ ଆଖି ସାମ୍ନାରେ ହେଲା, ସେଥିରେ ମୋର କ'ଣ କରିବାର ଥିଲା? କିନ୍ତୁ ତମେ ମତେ ଦାୟୀ କରି କଥା ହିଁ କହୁନ। ଏଇଟା କ'ଣ ତମେ ଠିକ୍ କରୁଛ?
ମୁଁ ତତେ ନୁହେଁ, ମୋ ଭାଗ୍ୟକୁ ଦାୟୀ କରୁଛି। ଯୋଉଥିପାଇଁ ଆସିଥିଲି ସେଇଟା ହେଲାନି, ତ କଷ୍ଟ ହବନି ମତେ?
ବୁଝୁଛି ମୁଁ, ଆମେ ଭାବିଥିଲେ କ'ଣ କିନ୍ତୁ ବାଟରେ ହେଲା କ'ଣ। କିନ୍ତୁ ଏଥିରେ ତମେ ମତେ ଦୋଷ ଦବ ତ ଭଗବାନ ତମକୁ କ୍ଷମା କରିବେନି।
ତୋ ପାଟିରେ ନା ଏ ଯୋଉ ଭଗବାନ ବାଲା ଶବ୍ଦଟା ଜମାରୁ ବି ଭଲ ଲାଗୁନି କିରଣ। ତୁ ତ ନିଜେ ଗୋଟେ ମୋ ପାଇଁ ଅଭିଶାପ ପାଲଟି ଯାଇଛୁ, ଅଭିଶାପ।
ତମ ମୁଣ୍ଡ ଠିକ୍ ନାହିଁ, ସେଥିପାଇଁ ଆଶୀର୍ବାଦକୁ ଅଭିଶାପ ବୋଲି ଭାବୁଛ। ହଉ, ଘରେ ସମସ୍ତେ ଅପେକ୍ଷା କରିଥିବେ, ଚାଲ।
ତୋ ବାପା, ତୁ ତାଙ୍କୁ ଆଣିବା ପାଇଁ ଯାଇଥିଲୁ ବା? କାହାନ୍ତି? ମୁଁ ତ ତାଙ୍କୁ କୋଉଠି ଦେଖିପାରୁନି।
ତାଙ୍କୁ ନେଇକି ଆସୁଥିଲି, ବାଟରେ ତାଙ୍କ ଦେହ ଆଉ ଥରେ ଖରାପ ହେଇଗଲା, ସୋ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ିଲା।
ଭାଉଜ, ନିଜକୁ ସମ୍ଭାଳ। ଏମିତି ବନ୍ଦାପନା ଥାଳି ହାତରୁ ପଡ଼ିଲେ ଶୁଭ ନୁହଁ। ଚାଲ, ମୋ ସହିତ ଚାଲିଲ, ଘର ଭିତରକୁ ଚାଲ।
ସିଏ ପୁଣି ହସ୍ପିଟାଲରେ ଭର୍ତ୍ତି ହେଲେ। ଆଠୁ ବଡ଼ ଅଶୁଭ ଆଉ କ'ଣ ହେଇପାରେ?
ସବୁ ଏଇ କିରଣ ପାଇଁ। ଗୋଟେ ବେମା ଲୋକକୁ କୁଆଡ଼େ ଉଠେଇକି ନେଇଯାଇଥିଲା କିଏ ଜାଣେ। ପ୍ରଥମରୁ ମାମୁଙ୍କ ଦେହ ବହୁତ ଖରାପ ଥିଲା, ଆଉ ଟ୍ରାଭେଲ କରିବା ପରେ ତାଙ୍କ ଦେହ ଆହୁରି ବିଗିଡ଼ି ଯାଇଥିବ।
ବାବାଙ୍କର ଯଦି କିଛି ବି ହେଇଯାଏ ନା, ତାହେଲେ ଆମେ ତତେ ଛାଡ଼ିବୁନି। ଏକଥା ତୁ ଭଲସେ ଜାଣି ରଖ।
ଏ କାହ୍ନାକୁ ଏଠି ହଟାଅ। ଆକୁ ଦେଖିଲା ମାତ୍ରେ ଦିନଟା ପୁରା ବେକାର ହେଇଯାଉଛି।
କାହ୍ନା ପାଇଁ ନୁହେଁ, ତମ ନିଜ କର୍ମ ପାଇଁ ତମ ଦିନଟା ବେକାରରେ କଟେ। ସେମିତିରେ ମୁଁ ବହୁତ ଟାୟାର୍ଡ ହେଇକି ଆସିଛି, ଏ ଯୁକ୍ତିତର୍କ ପାଇଁ ମୋ ପାଖରେ ଟାଇମ୍ ନାହିଁ।
ଜେଜେ ତ ଆସିଲେନି, ମୁଁ ତାଙ୍କ ପାଇଁ ଲଲିପପ୍ ଆଣିଛି। ପାପା, ଆକୁ କିଏ ଖାଇବ?
ଏକରେ ତ ସିଏ ଘରକୁ ଆସିଲେନି, ସିଏ ତୋ ଭଳିଆ ଛୋଟ ପିଲା ହେଇନାହାନ୍ତି ଯେ ଲଲିପପ୍ ଖାଇବେ। ସିଏ ତ ଘରକୁ ଆସିଲେ ମୋ ହାତ ରନ୍ଧା ଖାଇବେ, ବୁଝିପାରିଲୁ? ଯା ଏଠୁ।
ମାମା, ଆପଣ ଏ ଘରର ମୁରବୀ, ଆଉ ଆପଣ ଏଭଳି ହେଲେ ପିଲା କ'ଣ ଶିଖିବେ?
ଓ ମାଇ ଡେଭିଲ୍, ତୋର ଏତେ ସାହସ, ତୁ ଭାଉଜଙ୍କୁ ଏମିତି କଥା କହିବୁ?
ଭାଉଜ ଠିକ କହୁଛନ୍ତି। ତମେ ତମ ବ୍ୟବହାର ଉପରେ ଟିକେ କାବୁ ରଖ, ଏମିତି ହୁଅନି।
ଏମାନେ ନିଜ ନିଜ ଭିତରେ ତମାସା ଆରମ୍ଭ କରିଦେଲେ। ମତେ ମୋ କଥା କହିବାକୁ ଗୋଟେ ମୌକା ଦରକାର। କାହ୍ନା, ତୁ ଭିତରକୁ ଯା ବାବା, ଭିତରେ ଯାଇକି ଖେଳେ।
କାହିଁ, କାହ୍ନା ଏଠି ରହିଲେ କ'ଣ ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ମୋର ନୁହେଁ, ତମର ହବ। କାହିଁକି ନା ମୁଁ ସମସ୍ତଙ୍କୁ କିଛି କହିବାକୁ ଚାହୁଁଛି। ମତେ ଲାଗୁନି ସେତେବେଳେ କାହ୍ନା ଏଠି ରହିଲେ ଠିକ୍ ହବ।
କାହ୍ନା, ତୁ ଭିତରକୁ ଯା।
ମୁଁ ଡିସାଇଡ୍ କରିଥିଲି ଆଣ୍ଟି, ଅଙ୍କଲକୁ ଘରକୁ ଆଣିଲା ପରେ ମୁଁ ନିଜେ ଏଠୁ ଚାଲିଯିବି।
କିନ୍ତୁ କାଲି ରାତିରେ ଯାହା ସବୁ ହେଲା ତାପରେ।
କାଲି ରାତିରେ?
ମୁଁ କହିପାରିବିନି। ଯେକୌଣସି ନାରୀ ପାଇଁ ଏସବୁ କହିବା ବହୁତ କଷ୍ଟ। ଆପଣ ନିଜେ ମୋ ମୋବାଇଲରେ ସବୁ କିଛି ଦେଖି ନିଅନ୍ତୁ, ଆପଣ ସବୁ ଜାଣିପାରିବେ।
ଦେଖ, ଆଉ ଗୋଟେ ନାଟକ ଆରମ୍ଭ କରନା କହିଦଉଛି, ନହେଲେ କିଛି ଠିକ୍ ହବନି।
କିଛି ସମୟ ପୂର୍ବରୁ ତୋ ସ୍ତ୍ରୀ ମତେ କଥା ହେବାର କୌଶଳ ଶିଖଉଥିଲା, ଆଉ ତୁ ଏବେ କିରଣ ସାଙ୍ଗରେ କୋଉ ଭଳି ବ୍ୟବହାର କରୁଛୁ? ତତେ ଟିକେ ଲାଜ ଲାଗୁନି?
ଦିଗ୍ବିଜୟର କଥା ହେବାର ଶୈଳୀଟା ଭୁଲ ହେଇପାରେ, କିନ୍ତୁ ସେ ଯାହା କହିଲା ସେଟା ଏକଦମ ଠିକ୍। ତୁ କିନ୍ତୁ ଏ ଘରେ ଏବେ ନୂଆ ନାଟକ ଦେଖିବୁ, ସେଟା ଆମେ ସମସ୍ତେ ଜାଣୁ। ମୁଁ ଦୟାକରି ତୋତେ କହୁଛି, ଏ ନାଟକ ସବୁ ବନ୍ଦ କର।
ମୁଁ ଜାଣେ, ମୁଁ ଏଠି ଯାହା ସବୁ କହିଲି କେହି ବିଶ୍ୱାସ କରିବେନି, ସେଥିପାଇଁ ମୁଁ ମୋ ମୋବାଇଲରେ ସବୁ କିଛି ରେକର୍ଡ କରିଛି।
ଏମିତି କୋଉ କଥା ଯୋଉଥିପାଇଁ କି ତତେ ପ୍ରମାଣ ରେକର୍ଡ କରିବାକୁ ପଡ଼ିଲା? ମୁଁ ବି ତ ଟିକେ ଦେଖେ।
କିରଣ ଆଗେ ମତେ ଦେଖିବା ପାଇଁ କହିଛି, ସବା ଆଗେ ମୁଁ ଦେଖିବି କିରଣ କୋଉ ବାବଦରେ କହୁଛି। ସବୁ କଥାରେ ତମେ ମାନେ ଶକ୍ତି ଦେଖିବା ବନ୍ଦ କର।
କିଛି ଅସୁବିଧା ନାହିଁ, ତମେ ଯଦି ଆଗ ଦେଖିବାକୁ ଚାହୁଁଛ ତାହେଲେ ଦେଖ, କିନ୍ତୁ ତାପରେ ଆମେ ସମସ୍ତେ ଦେଖିବାକୁ ଚାହିଁବୁ କିରଣ ମୁଣ୍ଡରୁ କୋଉ ନୂଆ ନାଟକ ବାହାରିଛି, କାରଣ ତାପରେ ଆମର ଟିକେ ବି ବିଶ୍ୱାସ ନାହିଁ।
ମିଷ୍ଟର ଦିଗ୍ବିଜୟଙ୍କ ଘର ଏଇଟା? ମୁଁ ଚାଇଲ୍ଡ ଆଡପ୍ସନ୍ ଡିପାର୍ଟମେଣ୍ଟରୁ ଆସିଛି। ଆପଣ କାହ୍ନା ବୋଲି ଗୋଟେ ପିଲାକୁ ଆଡପ୍ଟ କରିବା ପାଇଁ ଦୁଇଥର ଆପ୍ଲିକେସନ୍ ଦେଲା ପରେ ବି ଏପର୍ଯ୍ୟନ୍ତ ଆଡପ୍ଟ କରିନାହାନ୍ତି। ଏହାର କାରଣ ଆମେ ଜାଣିପାରୁ କି?
ଆଜ୍ଞା, ଆମ ଘରେ ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ଯେଉଁ କାରଣରୁ ଆମେ ଆଡପ୍ସନଟା କରିପାରୁନୁ। କିନ୍ତୁ ଆମେ ଆପଣଙ୍କୁ କଥା ଦେଉଛୁ, ଦିଗ୍ବିଜୟ ଯେତେ ଶୀଘ୍ର ସମ୍ଭବ ଏ ଆଡପ୍ସନର ଲିଗାଲ ପ୍ରୋସେସଟାକୁ ଫୁଲଫିଲ୍ କରିଦେବ।
ଦିଗ୍ବିଜୟ ଏମିତି କରିପାରିବେନି, କାହିଁକି ନା ଏ ଅଧିକାର କେବଳ ମୋ ପିଲାକୁ ମିଳିବ।
ତତେ ଦିଗ୍ବିଜୟ ତ ତାଙ୍କ ସ୍ତ୍ରୀ ବୋଲି ଏପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି, ତ ପିଲା କଥା କୋଉଠୁ ଆସିଲା? ତୋ ମୁଣ୍ଡ ଠିକ ଅଛି ତ?
ଦେଖିବୁ, ଦେଖିବୁ ତ, ମୋ ମୁଣ୍ଡ ପୁରା ଠିକ ଅଛି ଅପରାଜିତା, କିନ୍ତୁ ମୁଁ ଯାହା ଦେଖେଇବାକୁ ଯାଉଛି ସେଇଟା ଦେଖିଲା ପରେ ତୋ ମୁଣ୍ଡ ବିଗିଡ଼ିଯିବ। ଏଇଟା ମୁଁ ପୁରା ଗ୍ୟାରେଣ୍ଟିର ସହ କହିପାରେ। ଦେଖ।
ମୁଁ ଏଠି ଯେଉଁ ଇନଫର୍ମେସନ୍ ନେବାକୁ ଆସିଛି, କିଏ ମୋତେ ସଫା ସଫା ଜଣାନ୍ତୁ, ମୁଁ ଆମ ଡିପାର୍ଟମେଣ୍ଟକୁ ଜଣାଇ ପାରିବି।
ସାର୍, ସତରେ ଆମ ଘରେ ବହୁତ ପ୍ରୋବ୍ଲେମ ଚାଲିଛି।
ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ନମ୍ବର ମୋତେ ଦିଅନ୍ତୁ, ଦିନେ 2 ଦିନ ଭିତରେ ମୁଁ ଆପଣଙ୍କୁ ସିଓର ଫୋନ୍ କରିବି।
ଠିକ୍ ଅଛି, ଏଇଟା ହେଉଛି ମୋର କାର୍ଡ଼, ଆପଣ ଏଇ ନମ୍ବରରେ ମୋତେ ଫୋନ୍ କରିବେ, କିନ୍ତୁ ଭୁଲି ଯିବେନି।
ଓ ମାଇ ଡେଭିଲ୍, ତମ ପୁଅ ସମସ୍ତଙ୍କ ସାମ୍ନାରେ ଗୋଟେ କଥା କହେ ଆଉ ପଛରେ ଯାଇ ଭୁଲ କାମ କରେ। ଛି, କେମିତିକା ପୁଅ ଜନ୍ମ କରିଛ କେଜାଣି। ଦେଖ ତୋ ସାଙ୍ଗର କାରନାମା ଦେଖ, ନିଜ ଆଖିରେ ଦେଖ। ନେ।
ନାଇଁ ଅପରାଜିତା, ନାଇଁ, ମୁଁ ଏମିତି କିଛି ବି କରିନି। ଆଉ କିରଣ ଏସବୁ କେମିତି ସୁଟ୍ କରିଛି ସେ କଥା ବି ମୁଁ ଜାଣିନି। ତମେ ବିଶ୍ୱାସ ତ କର ମୋ କଥା ଟିକେ।
ଏଥିରେ ଭାଇ ନୁହଁ, କିରଣ ହିଁ ଦୋଷୀ। ସିଏ ହିଁ ଏସବୁ କରିଛି, ଆଉ ସେଥିପାଇଁ ସେ ଭାଇକୁ ଏକୁଟିଆ ନେଇକି ବାହାରକୁ ଯାଇଥିଲା।
କିଛି ବି କହିଯାଉଛୁ, ତୋ କଥାକୁ ତୁ ପ୍ରମାଣ କରିଦେଇ ପାରିବୁ ନାଇଁ ନା? ତାହେଲେ ଚୁପଚାପ ରହ, କିଛି ବି କହିବା ଦରକାର ନାହିଁ।
ଏ ନୀଚ କାମ ଏଇ କିରଣର।
ହଁ, ମୁଁ ନୀଚ, କିନ୍ତୁ ତମ ଭାଇ ବି କୋଉ ମହାନ ନୁହନ୍ତି। ମୁଁ ୟାଙ୍କୁ ହାତ ଯୋଡ଼ିଲି, ପ୍ରାର୍ଥନା କଲି, ତଥାପି ସେ ମୋ ସହିତ ଜବରଦସ୍ତି କଲେ।
ତୁ ବହୁତ ବଡ଼ ଚାଲ ଖେଳୁଛୁ ଦିଗ୍ବିଜୟ ସାଙ୍ଗରେ, ସେଇଥିପାଇଁ ସେ ଫସି ଯାଇଛି। ମା, ଆପଣ କିରଣ କଥା ବିଲକୁଲ ବି ଶୁଣନ୍ତୁନି। ଆଉ ଏବେ ବି ସମୟ ଅଛି, ଆକୁ ଗଳା ଧକ୍କା ମାରିକି ଘରୁ ବାହାର କରିଦିଅନ୍ତୁ।
ବୟସରେ ମୁଁ ତୋଠାରୁ ବହୁତ ବଡ଼, ତଥାପି ମୁଁ ତୋତେ ହାତ ଯୋଡ଼ୁଛି, ବିନତି କରୁଛି, ପ୍ଲିଜ ଦିଗ୍ବିଜୟ ଅପରାଜିତା ଜୀବନରୁ ତୁ ବାହାରି ଯା। ତାଙ୍କ ଜୀବନରେ ତୁ ଗ୍ରହଣ ଲଗାନି, ପ୍ଲିଜ କିରଣ, ପ୍ଲିଜ।
ଗ୍ରହଣ ଲାଗି ସାରିଛି। ଆଉ ମୋ ମତରେ ଦିଗ୍ବିଜୟ ଯାହା କରିଛି ତାପରେ କିରଣର ପେଟରେ ବୋଧେ ଏ ବଂଶର ଉତ୍ତରାଧିକାରୀ ବି ଆସିସାରିଛି। ମାସଟା ଅପେକ୍ଷା କର, ଜାଣିବା ମୋ ଅନୁମାନ ଭୁଲ କି ଠିକ୍, ତାପରେ ନିଷ୍ପତ୍ତି ନେବା ନା କ'ଣ?
ଅପରାଜିତା, ଅପରାଜିତା, ଆଳିଆଣ୍ଡିଆ କଥା ଶୁଣନି ଅପରାଜିତା, ସିଏ ତ ସବୁବେଳେ ଫାଲତୁ ବକବାସ କରନ୍ତି। ଶୁଣ, ମୁଁ ତମକୁ କହୁଛି, ଏମିତି କିଛି ବି ହବନି। ଆମେ ଏବେ ୟାକୁ ସାଙ୍ଗେ ସାଙ୍ଗେ ଘରୁ ବାହାର କରିଦେବା।
କାହାକୁ ଫୋନ କରୁଛ?
ନାରୀ କଲ୍ୟାଣ ସମିତିକୁ। ସେମାନେ ଆସି ସବୁ ଘଟଣା ଶୁଣି ସାରିଲା ପରେ ଯାହା କହିବେ ମୁଁ ସେଇଆ କରିବି।
ଘର କଥାକୁ ବାହାରେ ଡେଙ୍ଗୁରା ପିଟିକି କହିବା କିଛି ବି ଦରକାର ନାହିଁ। ଆରେ କ'ଣ ପାଇଁ ନିଜେ ବଦନାମ ହବା ସହିତ ଆମ ଘରକୁ ବର୍ବାଦ କରିବାକୁ ବାହାରିଛ?
ନହେଲେ କ'ଣ କରିବି? ଏତେ ସବୁ ହେଲା ପରେ ବି ତମେମାନେ ମତେ ଚାଲିଯିବାକୁ କହୁଛ? ଥରେ ବି ଭାବୁନ, ଗୋଟେ ଝିଅ ସହିତ ଏତେ ସବୁ ହେଲା ପରେ ଯଦି ସେ ଚାଲିଯାଏ ତାହେଲେ ତାକୁ ନ୍ୟାୟ କୋଉଠୁ ମିଳିବ? କିଏ ନ୍ୟାୟ ଦେବ?
ଚାହୁଁଛ ତମ ଘରର ପୁଅର ଅପରାଧକୁ ଲୁଚେଇବା ପାଇଁ ମୁଁ ସବୁଦିନ ପାଇଁ ମୁହଁ ବନ୍ଦ କରି ରହିବି? ତାହେଲେ ଠିକ ଅଛି, କିଛି କଥା ନାହିଁ। ମୁଁ ନାରୀ କଲ୍ୟାଣ ସମିତିକୁ ଡାକିବିନି, କିନ୍ତୁ ନିଜକୁ ଶେଷ କରିଦେବି ମୁଁ। ଯେମିତି ତମେମାନେ ସମସ୍ତେ ସବୁ ସମସ୍ୟାରୁ ମୁକ୍ତି ପାଇଯିବ।
କିରଣ ପ୍ରକୃତରେ କ'ଣ କରିବାକୁ ଚାହୁଁଛି?
ମୁଁ ଏଇଠୁ ଡେଇଁ ପଡୁଛି, ମୋର ଯାହା ହବ ହେଇଯାଉ, ମତେ କେହି ବି ବଞ୍ଚିବା ଦରକାର ନାହିଁ।
ଦେଖିଲ, ଦେଖିଲ ତ ସମସ୍ତେ, କିରଣ କ'ଣ କରିବାକୁ ଯାଉଥିଲା? ଥରେ ଭାବ, ଗୋଟେ ଝିଅ ବିନା କାରଣରେ ଏମିତି ତା ଜୀବନ ଦେବାକୁ ଯିବନି। ନିଶ୍ଚୟ ତା ସହିତ ସେମିତି କିଛି ଗୋଟେ ଘଟଣା ଘଟିଛି, ଯାହା ଫଳରେ ସେ ଏମିତି ଡିସିସନ ନେବାକୁ ବାଧ୍ୟ ହେଲା।
ତୁ ସବୁବେଳେ ସେଇଆ କହୁନା ଯୋଉଟା ଠିକ। ତୋ ସ୍ୱାମୀ ତା ସାଙ୍ଗରେ ରାତି କଟେଇକି ଆସିଛି, ତାହେଲେ ଯୋଉଟା ଠିକ ସେଇଟା କରିବା ପାଇଁ ପଛଉଛୁ କାହିଁକି? ଆଜି ତୁ ପାଟି ଖୋଲିବୁ ଅପରାଜିତା, ତୁ ଆଜି କହିବୁ କିରଣ ସହିତ ଆମେ କ'ଣ କରିବା ଉଚିତ। ତାକୁ ଏଠି ରଖିବା ନା ଉଠେଇକି ବାହାରକୁ ଫିଙ୍ଗିଦବା? ଏ ନିଷ୍ପତ୍ତି ମୁଁ ତୋ ଉପରେ ଛାଡୁଛି।
ଦେଖିଲ, ତମ କଥା ଶୁଣି କେମିତି ଚୁପ୍ ରହିଲା? କାହିଁକି ନା ତା ସ୍ୱାମୀ ହେଉଛି ଦୋଷୀ, ସେଇଥିପାଇଁ ଅପରାଜିତା ନ୍ୟାୟ କରିପାରିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।